କଏନ୍ ଦେଲେ, ସ୍କୁଟି କିଣିଲେ, ଗାଡ଼ି ପାଇଁ ଗଣା ହେଲା ଖୁଚୁରା ଟଙ୍କା। ତାମିଲନାଡୁ ପରେ ଓଡ଼ିଶାରୁ ଆସିଲା ଖବର। ଟେବୁଲ ଉପରେ ମାଳମାଳ କଏନ୍, ଜୋରଦାର ଚାଲିଛି ଗଣା। ଖୁଚୁରା ଗଣି ଗଣି ଥକିଗଲେଣି କର୍ମଚାରୀ। ଦୂରରୁ ଟଙ୍କା ଗଣାର ଏ ଦୃଶ୍ୟ ମନରେ ଭ୍ରମ ସୃଷ୍ଟି କରୁଥିବ ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଏ କେଉଁ ଭିଜିଲାନ୍ସ ରେଡ୍ର ଦୃଶ୍ୟ ନୁହେଁ କି କେଉଁ ମନ୍ଦିରର ଦାନହୁଣ୍ଡିରୁ ଟଙ୍କା ଗଣିବାର ଦୃଶ୍ୟ ନୁହେଁ, ବରଂ ଏ ଖୁଚୁରା ଟଙ୍କା ଗଣା ହେଉଛି ଗାଡ଼ି କିଣିବାକୁ। ପୁଳା ପୁଳା କଏନ୍ ଦେଇ ସ୍କୁଟି କିଣିବାକୁ ସୋରୁମ୍ ଆସିଛନ୍ତି ଜଣେ ଯୁବକ।
ଆମେ ବହୁତ ଖୁସି ଯେ ଆମେ କଷ୍ଟମରର ତାଙ୍କର ୱାଣ୍ଟସଟାକୁ ଫୁଲଫିଲ୍ କରିପାରୁଛୁ। ସେ କେତେ ପରିଶ୍ରମ କରିକି ଯେଉଁ କଏନ୍ ଗୁଡ଼ା ଜମା କରିଥିବେ, କେତେ ବର୍ଷ ହେଲା କି କେତେ ଦିନ ହେଲା, ତ ତାଙ୍କର ଯେଉଁ ଇଚ୍ଛା ଥିଲା ଯେ ଆମ ହିରୋ ଗାଡ଼ି ନେବେ, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଯେ ସେ ହିରୋ ଗାଡ଼ି ପ୍ରିଫର୍ କଲେ ଏତେ କମ୍ପାନୀର। ଅବଶ୍ୟ ଆମ ପାଇଁ ତ ଟିକେ କଷ୍ଟକର କଏନ୍ ଗଣିବାର, ପୁଣି ତାକୁ ବ୍ୟାଙ୍କରେ ଦେବାର କି ଯାହା ବି ଅଛି, କିନ୍ତୁ କଷ୍ଟମର ସାଟିସ୍ଫାକ୍ସନ୍ ପାଇଁ ଆମର ସବୁବେଳେ ଅଛି। କଷ୍ଟମର ଯେଉଁ ଖୁସିରେ ସେ ନେଇକି ଆସିଲେ, ସେ 4 ଦିନ ହେଲା ଆମକୁ କଣ୍ଟିନ୍ୟୁଅସଲି ଫୋନ୍ କରୁଥିଲା ଆମ ମ୍ୟାନେଜରକୁ ଯେ ଆଜ୍ଞା ନେବେ ତାହେଲେ ମୁଁ ନେଇକି ଯିବି, ନେବେ ତାହେଲେ ନେଇକି ଯିବି। ମୁଁ ବାହାରେ ଥିଲି, ମୋ ମ୍ୟାନେଜର ମୋତେ ଫୋନ୍ କରି ପଚାରିଲେ, ମୁଁ କହିଲି ନା, କଷ୍ଟମର ଯଦି କରୁଛନ୍ତି କଷ୍ଟ ହଉ ବରଂ ଆମେ ତାଙ୍କୁ ଗାଡ଼ି ଡେଲିଭରି ଦେବା।
ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଅଞ୍ଚଳର ବିକାଶ ମହାପାତ୍ର ନାମକ ଜଣେ ଯୁବକ ପାନ ଦୋକାନରୁ ଦୀର୍ଘ 15 ବର୍ଷ ହେବ ଖୁଚୁରା ପଇସା ସଞ୍ଚୟ କରି ଆସୁଥିଲେ। ଗତ 3 ଦିନ ତଳେ ସେ ଯେତେବେଳେ ଉକ୍ତ ଟଙ୍କାକୁ ଗଣିବା ଆରମ୍ଭ କଲେ, ତାହା 62,000 ଟଙ୍କା ହୋଇଥିବା ଜାଣିଥିଲେ। ଆଉ ସାଙ୍ଗେ ସାଙ୍ଗେ ସେହି ଟଙ୍କାରେ ସ୍କୁଟି କିଣିବେ ବୋଲି ସ୍ଥିର କରି ସୋରୁମରେ ହାଜର ହୋଇଯାଇଥିଲେ।
ବାଇକ୍ ନେବା ପାଇଁ ଆସିଥିଲି ଆଉ ଚିଲର ପଇସା ଦେଇକି 62,000। ଟାଇମ୍ ଲାଗିଗଲା, 15 ବର୍ଷ ପାଖାପାଖି ଲାଗିଗଲା। ଚିନ୍ତାଧାରା ସେମିତି କିଛି ନଥିଲା, ମାନେ ଚିଲର ପଇସା ଗୋଟେ ଷ୍ଟକ୍ ହେଇକି ଥିଲା, ତ ମୁଁ କେଉଁ ଜାଗାରେ ସେଟାକୁ ଇନଭେଷ୍ଟ କରିବି, କ'ଣ କରିବି, ମୁଁ କିଛି ବୁଝିପାରିନଥିଲି। ବ୍ୟାଙ୍କକୁ ଗଲେ ବ୍ୟାଙ୍କରେ ଟିକେ ଲେଟ୍ ହେବ, ତ ବ୍ୟାଙ୍କରେ ମୁଁ ସେଥିପାଇଁ ବ୍ୟାଙ୍କ ଗଲିନି, ତ ଡାଇରେକ୍ଟ ସୋରୁମ୍କୁ କଣ୍ଟାକ୍ଟ କରିକି ପଚାରିଲି ଚିଲର ପଇସା ଦ୍ୱାରା ବାଇକ୍ କି ଗାଡ଼ି କିଛି ମିଳିବ? ମାନେ କହିଲେ ହଉ, ଆମେ ଜଣାଇବା ତୁମକୁ କହିଲେ। ତ କିଛି ଦିନ 2 ଦିନ ପରେ ମୋତେ କଲ୍ କଲେ ଯେ ଆଉ ଥରେ ଯାହା ହେଇଯିବ, ନେଇକି ଆସନ୍ତୁ।
ଗାଡ଼ି ସୋରୁମରେ ମାଲିକଙ୍କ ସହ ଯୋଗାଯୋଗ ପରେ ଘରୁ ଖୁଚୁରା ଟଙ୍କା ନେଇ ଗାଡ଼ି କିଣିବାକୁ ଆସିଥିଲେ ବିକାଶ। ଆଉ ଇଏ ହେଉଛି କଏନ୍ ନେଇ ସୋରୁମରେ ପହଞ୍ଚିବା ପରର ଦୃଶ୍ୟ। ମାଲିକଠାରୁ କର୍ମଚାରୀ ଯାଏଁ ସମସ୍ତେ ଖୁଚୁରା ଗଣିବାରେ ବ୍ୟସ୍ତ ଅଛନ୍ତି।
15-18 ବର୍ଷ ଖଣ୍ଡେ ହେଲା ବଡ଼ ବାପା ଦୋକାନ କରିଥିଲେ, ପାନ ଦୋକାନ। ସେ ପାନ ଦୋକାନରୁ ଅଳ୍ପ ଅଳ୍ପ କରି ଏକ୍ସଟ୍ରା ଖୁଚୁରା ହେଇଗଲେ ସେଇଟା ଇଣ୍ଡିଭିଜୁଆଲ ଗୋଟେ ଜରିରେ ପ୍ୟାକିଂ କରିକି ପାଉଚ୍ କରିକି ରଖିଦେଉଥିଲେ ପେଟିରେ ପଛପଟେ। ଆଉ ସେଇଟା ଆଜି କାଢ଼ିଛନ୍ତି, କହିଲେ ଗୋଟେ ବାଇକ୍ ନେବ, ଆଉ ତେଣୁ ବାଇକ୍ ପାଇଁ ଆସିଛୁ। ଆଉ 62,000 ଆମେ କାଲି ଗଣିଥିଲୁ। ବ୍ୟାଙ୍କରେ ଫଙ୍କସନ୍ ଟିକେ ଲେଟ୍ ହେବ, ଷ୍ଟାଫ୍ ସେଠି କମ୍, ମାନେ ସେ ବାଇକ୍ ଗୋଟେ ନେବାର ଇଏ ଅଛି। ଆଉ ତେଣୁ ଡାଇରେକ୍ଟ ଯଦି ହେଇପାରିଥାନ୍ତା ଟ୍ରାଞ୍ଜାକ୍ସନ୍ ତାହେଲେ ଭଲ ହେଇଥାନ୍ତା। ଡାଇରେକ୍ଟ ହେଇଗଲା କଣ୍ଟାକ୍ଟ, ତେଣୁ ଡାଇରେକ୍ଟ ନେଇ ଆସିଲୁ। ଆଉ
ନିଜ ସଞ୍ଚିତ ଟଙ୍କା, ତାହା ପୁଣି ଖୁଚୁରା ଟଙ୍କାରେ ସ୍କୁଟି କିଣି ଘରକୁ ନେଇଥିବାରୁ ବେଶ୍ ଖୁସି ଅଛନ୍ତି ଯୁବକ ଜଣକ। ତେବେ ଏହା ପୂର୍ବରୁ ତାମିଲନାଡୁର ଜଣେ ଯୁବକ 2.5 ଲକ୍ଷ ଟଙ୍କାର କଏନ୍ ଦେଇ ସୋରୁମରୁ ବାଇକ୍ କିଣିଥିଲେ, ଯାହା ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏବେ ବାରିପଦାରୁ ଆସିଛି ଏମିତି ଖବର। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।